ଆଜି ଆମର ଚାନ୍ଦବାଲି ବ୍ଲକରେ ଏକ ଦିବସୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏଥିରେ ଆମ ବ୍ଲକରେ ଯେତେ ପ୍ରାଇମେରୀ ସେକ୍ସନ୍ ଆଉ ସେକେଣ୍ଡାରୀ ସେକ୍ସନ୍ର ସବୁ ସ୍କୁଲ ଏଥିରେ ଭାଗ ନେଇଛନ୍ତି, ସବୁ କୁନି କୁନି ପିଲା ଭାଗ ନେଇଛନ୍ତି। ଆର ମୁଖ୍ୟ ଆଭିମୁଖ୍ୟ ହେଉଛି ପିଲାମାନଙ୍କ ଭିତରେ ଯେଉଁ କ୍ରିଏଟିଭିଟି ରହୁଛି ବା ବିଜ୍ଞାନ ଆଭିମୁଖ୍ୟ ଯେଉଁ ଜ୍ଞାନ କୌଶଳ ରହୁଛି, ତାହାକୁ ଏଇ ଦିବସ ବା ଏଇ ଯେଉଁ ପ୍ରୋଗ୍ରାମ କରାହେଉଛି ଆ ମାଧ୍ୟମରେ ସେମାନେ ପରିପ୍ରକାଶ କରିବେ। ଦୈନନ୍ଦିନ ଜୀବନରେ ବିଜ୍ଞାନକୁ କେମିତି ଆମେ ଜଡ଼ିତ କରିବା, ଦୈନନ୍ଦିନ ଜୀବନରେ ସରଳ ସୁନ୍ଦର ଭାବରେ ବିଜ୍ଞାନର କୌଶଳକୁ କିପରି ଜଡ଼ିତ କରିବା, କେଉଁଭଳି ନୂଆ ଟେକ୍ନୋଲୋଜି ଆଇଡ଼ିଆ ବା ଇନୋଭେଟିଭ୍ କନଷ୍ଟ୍ରକ୍ଟିଭ୍ ଆଇଡ଼ିଆକୁ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରିବା, ତାହା ମଧ୍ୟ ଆଜିର ଏଇ ଦିବସର ଏକ ଆଭିମୁଖ୍ୟ। କୁନି କୁନି ପିଲାମାନେ ବହୁତ ବହୁତ ସୁନ୍ଦର ପ୍ରୋଜେକ୍ଟ ଆଣିଛନ୍ତି, ସେମାନେ ଏଠି ପ୍ରଦର୍ଶନ କରିଛନ୍ତି। ଆପଣମାନେ ବି ଦେଖନ୍ତୁ, ଭିଜିଟ୍ କରନ୍ତୁ ସବୁ ଷ୍ଟଲ୍କୁ। ବହୁତ କୁନି କୁନି ପିଲାମାନଙ୍କ ମଧ୍ୟରେ ବହୁତ ବଢ଼ିଆ ପ୍ରତିଭା ଲୁଚିକି ଅଛି।
ଆପଣ ଜାଣିଥିବେ, ଚାନ୍ଦବାଲି ବ୍ଲକରେ ଆଜି ଯେଉଁ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି ଦୋଳମଣ୍ଡପଠାରେ, ପାଖାପାଖି ସମସ୍ତ ସ୍କୁଲରୁ ପିଲାମାନେ ଏଥିରେ ଯୋଗଦାନ କରିଛନ୍ତି। 120ଟି ପ୍ରୋଜେକ୍ଟ ପାଖାପାଖି ଏବେ ସୁଦ୍ଧା ଆସି ପହଞ୍ଚିଛି। ଦୂରବାଟ ଥିବାରୁ ଆଉ କିଛି ପ୍ରୋଜେକ୍ଟ ଆସି ପହଞ୍ଚିପାରେ ଆଶା କରାଯାଉଛି। ଆଜି ନିଶ୍ଚିତ ଭାବରେ ଯେଉଁ ବିଜ୍ଞାନର ମେଳା ଏଠି ଅନୁଷ୍ଠିତ ହେଇଛି, ସଫଳ ହେଇଛି। ଏଥିରେ ଯେଉଁ କୁନି କୁନି ବୈଜ୍ଞାନିକ ଅଛନ୍ତି, ସେମାନେ ଆଗାମୀ ଦିନରେ ସେମାନଙ୍କର ଯେଉଁ ପ୍ରୋଜେକ୍ଟ ଗୁଡ଼ା ତିଆରି କରିଛନ୍ତି ତାହା ପରିପ୍ରକାଶ କରୁ, ଆଗାମୀ ଦିନରେ ସେମାନଙ୍କର ଉତ୍ତରୋତ୍ତର କାମନା ହେଉ। ନିଶ୍ଚିତ ଭାବରେ ଏହା ଏକ ପଜିଟିଭ୍ ସାଇନ୍ ଅଛି। ଆଜିର ଦିନରେ ବିଜ୍ଞାନର ଯେଉଁ ଆବଶ୍ୟକତା ଅଛି ଆମମାନଙ୍କ ମଧ୍ୟରେ ଏବଂ ପିଲାମାନଙ୍କର ଯେଉଁ ଉତ୍ସାହ ଅଛି ବିଜ୍ଞାନକୁ ନେଇ, ଏହା ନିଶ୍ଚିତ ଭାବରେ ଭାରତବର୍ଷକୁ ଆଗକୁ ନେବ। ଏଇ ତଳ ଜାଗାରେ ଗୋଟେ ଗ୍ରାସରୁଟ୍ ଲେଭେଲରେ ଏଇଭଳି ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଇଏ ଗୋଟେ ପଜିଟିଭ୍ ସାଇନ୍ ଅଛି। ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ବିଜ୍ଞାନକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ସଫଳ ହେବେ ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଆଜି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।